କାଲି ରାତିରେ।
କା ଘରେ କିଏ ଏମିତି ହଉନି ରେ ପୁଅ, ତମ ଘରେ ଏମିତି କଣ ନା ଅଧିକା ହେଇଯାଇଛ?
ତମ ଘରେ ହେଲେ କେମିତି କେମିତି, ଆମର ଯଦି ନାଗିଲୁ ଆଉ ଜମା ଛାଡୁନି 4-5 ଦିନ ପରେ।
ସବୁ ଜାଗା ତମେ ହିଟ୍ ମାଇଣ୍ଡ ଯାକ।
ଆଜ୍ଞା।
ଜାଣିଲ? ହେଲେ କଣ କରିବା?
ତମେ ଡାକିଦିଅ।
ତୋ ସ୍ତ୍ରୀକି ମୁଁ ଡାକିବି?
ହଁ।
ଡାକିବି ଯେ ତା ନାଁଟା କଣ?
ତା ନାଁଟା ନାନୀ।
ଭାକୁଡା ପିଲା, ନାନୀ ବୋଲି କାହା ନାଁ ଅଛି କିରେ ପୁଅ?
ଆଗ କାଳର ନାଁ ଅଛି କିଏ? ଆଗ କାଳେ ଝଟା, ପାଟ, ରେଖି, ଦମେନ୍ତି, ଡେଙ୍ଗି ଏସବୁ ନାଁ ଥିଲା।
ଥିଲା।
ଏବେ ଆଧୁନିକ ନାଁ ରୁନୁ, ମୁନୁ, ଝୁନି, ଟୁନି, ମୋ ମାଇପ ନାଁ ନାନୀ।
ଓହୋ, ଏବର ନାଁ ହଉଛି ଝୁନି, କୁନି, ଟୁନି, ତୋ ମାଇପ ତୋ ନାନୀ।
ତମ ମାଇପ ତମ ନାନୀ କିଏ?
ନାଇଁ, ତୁ କହିଲୁ।
ମୋ ମାଇପ ନାଁ ନାନୀ।
ନାନୀ ବୋଲି ଡାକିଲେ ପଳେଇ ଆସିବ।
ତମ ପାଟିକି ଛେରି ହେ।
ତମ ଘରଟା କୁଆଡେ?
ଆମ ଘରଟା ସେ ବନ୍ଧ ତଳେ।
ବନ୍ଧ ତଳେ?
ଆଜ୍ଞା।
ଯେହେତୁ ରାତ୍ର ହେଲେ ଟିକେ ଓଷ ମାରିଦେଲେ ଘରେ ଜାଣିପାରୁନୁ।
ତମେ ଧୀରେ ଡାକିଲେ ପଳେଇ ଆସିବ, କାହିଁକି ନା ଆମର ମାଇକ୍ ସେଣ୍ଟ ବାଲା ନାଇଁ କିଏ?
ତୁ ଓଷ ମାରିଦେଇକିରି ମାଇକ୍ ସେଟ୍ ବାଲା କେତେଥର ପଳେଇ ଯାଇଥିବୁ।
ମାଇକ୍ ସେଣ୍ଟ ବାଲା ଗୋଟେ ଏଡ଼େ ମୋଟରେ ଏତେ ନମ୍ବର ଗୋଟେ ଆମ ଘରକୁ ଖଞ୍ଜି ଦେଇଛି ମୋ ମାଇକ ପାଖକୁ।
ବାସ୍। ହଁ, ହେଲେ ଡାକିଲି, ଡାକିଲେ ପଳେଇ ଆସିବ ନାଇଁ?
ପଳେଇ ଆସିବ ଆଜ୍ଞା।
ହେଲେ ନାନୀ, ଆସିଲୁ ଆସିଲୁ ଆସିଲୁ।
ଆଜ୍ଞା।
କଣ ଆଜ୍ଞା?
କେତେ ଦିନରେ ମତେ ବଡ ଆଜି ସାରଧା ଲାଗୁଛି।
କଣ ପାଇଁ?
ମୁଁ ତମକୁ କରିବି।
କଣ ରେ?
ଅପରେସନ।
ଅପରେସନ କରୁ। ଗୋଟେ କାମ କରେ, ଏଠୁ ମେଡିକାଲ ବହୁତ ଦୂର, ଆମର ଖଲିକୋଟ ଯିବାକୁ ପଡୁଛି। ଆମେ ସବୁ ପଳଉ, କାଲିକି ଏ ଗାଁରେ ଗୋଟେ ଛୋଟିଆ ରୁମ ନେଇଯା, ଯିଏ ଗଲେ କାଟିକି ଛାଡ଼ିଦବୁ।
ମେଡିସିନ ମେଡିକାଲ କଣ କରିବ ହେ?
ଅପରେସନ କରୁ ପୁରା।
ନାଇଁ ଆଜ୍ଞା, ଛନ୍ଦି ବିଚ୍ଛେଦ ଆଜ୍ଞା।
ଏବେ କହିଲୁ ଅପରେସନ କରିବୁ ବୋଲି।
ନାଇଁ ଆଜ୍ଞା, ପ୍ରଶ୍ନ କରିବି।
କଣ ପ୍ରଶ୍ନ ପଚାରିବୁ? ଶୀଘ୍ର ପଚାରେ।
ଆଜ୍ଞା।
ଓ।
ମୋ ମାଇପକୁ ତମେ ନାନୀ ବୋଲି ଡାକିଲ, ସମସ୍ତେ ଶୁଣିଛନ୍ତି।
ହଁ, ଡାକିଲି।
ଡାକିଲେ ନା?
ହଁ।
ମୋ ମାଇପ ଯଦି ତମର ନାନୀ ହେଲା, ମୁଁ ତମର କଣ ହେବି କଣ?
ହଁ, ଓହୋ, ତୁ ବଡ ଶ୍ରଦ୍ଧା ଲାଗୁଛି ନାଇଁ? ଆରେ ଯାହା ଜଣା ପଡୁଛି ତୁ ଟିକେ ପାଠ ସାଠ ପଢିବା ପିଲା।
ଆଜ୍ଞା। ହଁ।
ପାଠ ପଢିଛୁ? ପଢିଛୁ କୋଉ ସ୍କୁଲରେ?
ମୁଁ ମୁଁ ଗନ୍ଧର୍ବ କଲେଜରେ।
ହଁ। ଆଉ ସ୍କୁଲ ନାଇଁ, ଡାଇରେକ୍ଟ କଲେଜ। ନ କଲେ ଘରେ ଶୋ।
ହଁ।
ହେଲେ ଗନ୍ଧର୍ବ କଲେଜରେ ପଢିଛୁ, ହେଲେ ଭଲ ତୋର ବୁଦ୍ଧି ଜ୍ଞାନ ଅଛି। ଏତେ ଗୁଡିଏ ପାଠ ପଢିନି, ମୁଁ ପାଠ ପଢିନି, ତୋର ଏ ପ୍ରଶ୍ନର ଉତ୍ତର ମୁଁ କହିପାରିବିନି।
ମୋ ମୁଣ୍ଡଟାକୁ ହଁ।
ତୁ ନିଜେ ପାସ୍ ହେଇଯିବୁ, ନିଜେ କହିଦେ।
ତମେ ଆଜ୍ଞା ହେଇକିରି କହିପାରୁନ କି?
ନା, ଆମେ ସବୁ ଫେଲ ରେ।
ହେଲି।
ହଁ।
ମୁଁ ଶଳା ଆଗା ପାସ୍।
ତୁ କହିଲେ ପାସ୍ ହବୁ।
ହଁ, ମୁଁ ପଚାରିଛି ହେଲା କହିଦେଇନି କି?
କଣ ହବୁ? ହଁ।
ମୁଁ ପଚାରିଛି ହେଲେ ମୁଁ ଜାଣିନି କି?
କଣ ହବୁ?
ମୁଁ ହେବି ଜୈର।
କଣ ହବୁ? କଣ ହବୁ?
ଆଜ୍ଞା, ମତେ ବଡ ଶ୍ରଦ୍ଧା ଲାଗିଲା।
କଣ ପାଇଁ?
ମୋ ନାନୀରି କେତେ ଘଇତା ହେ ଗାଁରେ।
ଆଉ ତୋର ଏ ଗାଁଟା ଦେଖ, ତୋର ଜୋଇଁ ଘର।
ହଁ, ଆଉ ଥରେ ଡାକି।
ନାଟ ଭାଙ୍ଗିଲେ ଆମେ ପଳବୁ, କାଲି ତୁ ରହିଯା।
ଆଉ ଥରେ ଡାକି, ଆଉ ଥରେ ଡାକି।
ଡାକେ।
ଜୁଇ ହେ, ଜୁଇ ହେ। ଆଜ୍ଞା, ମୁଁ ଆଉ କାଲିକି ଗାଁକୁ ଯିବିନି ତମ ସାଙ୍ଗରେ।
ତୁ ରହିଯା, ଗୋଟେ ଗୋଟେ ଦିନ କଟିଗଲେ ମାସୁଡି ବିତିଯିବ ଗାଁରେ।
ଆଉ ଏ ରାତି ଯାକ କିଏ ଅନିଦ୍ରା ରହିକିରି ନାଟ କରୁଛି ଏ?
ଗାଁରେ ଯା ଜୋଇଁ ଘର।
ଏ ବନ୍ଧୁକୁ ପଳଉଥିବି, ଗାଧେଇ ପଳେଇ ସେ ଜୋଇଁ ଘରକୁ ପଳଉଥିବି, ତାଙ୍କ ଘରେ ଖାଇ ଦଉଥିବି, ଆଇକିରି ଏ ଇଏରେ ପଣ୍ଡାରେ ଶୋଇ ପଡୁଥିବି ମଣ୍ଡପରେ।
ହଁ। ହଁ। ଆମର ମହାଦେବ ସମ୍ମୁଖରେ।
ଆଉ ଥରେ ରାତିକି ସେ ବନ୍ଧୁକୁ ଗାଧେଇବା ପଳଉଥିବି, ସେ ଜୋଇଁ ଘରେ ଖାଇକି ପଳେଇଆଉଥିବି, ଆଉ ଥରେ ମଣ୍ଡପରେ ଶୋଇ ପଡୁଥିବି।
ହଁ। ରଖିବ କିରେ? ଷଣ୍ଢଟା ଅଛି ତ କୁଟା କାଟିଦବ। ହବ ଷଣ୍ଢକୁ ଜାଗ୍ରତରେ ସବୁ ରହବ। ହଁ। ଏ ହେଲେ ତା ନାଁଟା ନାନୀ, ହେଲେ ନାନୀ ବୋଲି ଡାକିଲେ ଆସିଲାନି।
ଆଜ୍ଞା। ହଁ, ଆସିଲାନି।
ନା।
ଟିକେ ରଙ୍ଗେଇକିରି ଢଙ୍ଗେଇକିରି ଡାକୁନା।
ଦିଲ୍ଲୀ ଖୁସ କରି ଡାକୁ, ମତେ ଜଣା ନାହିଁ।
ହଁ, ଆଶା ଆଶାରେ।
ଦଣ୍ଡନାଚ ସ୍ୱରରେ ଚୈତ୍ର ମାସରେ ଆମର ଯାଇଛି ଗଲା ଦଣ୍ଡନାଚ ନାଇଁ?
ହଁ,
ଆଉ ଥରେ ଆଜି ଟିକେ ମନ ପକେଇଦବା, ଟିକେ ଗୋଟିଏ ପଦ।
ଗୋଟେ ପଦ।
ଆସ ଆସ ରେ କିରେ କେଳି ମୁକୁନ୍ଦର ଦନା, କିରେ ରସିକ କୁନ୍ଦ ମଣ୍ଡନା, ଆସ।